ହାଏ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ଆଉ ଆଳୁର ତରକାରୀର ରେସିପି ସେୟାର କରିବି। ଦେଖନ୍ତୁ, ବାବା ବହୁତ ଛୋଟ ଛୋଟ ଚିଙ୍ଗୁଡ଼ି ନେଇକି ଆସିଥିଲେ। ଏଥିରେ ବହୁତ ଶୁଙ୍ଖ ଥିଲା, ତ ବାବା ଫାଷ୍ଟ ଏବେ ତା'ର ଶୁଙ୍ଖକୁ ବାହାର କରିଦେଉଛନ୍ତି। ଦେଖନ୍ତୁ, ବହୁତ ଛୋଟ ଚିଙ୍ଗୁଡ଼ି ଥିଲେ। ଫାଷ୍ଟ ତାକୁ ଗୋଟେ କରେଇରେ ଚିଙ୍ଗୁଡ଼ିକୁ ପକେଇକି ଏମିତି ଭଲ ଭାବେ ଗୋଟେ କଣ୍ଟା ଚାମଚରେ ଏମିତି ଗୋଳେଇବେ, ଯାହାଦ୍ୱାରା ତା'ର ଶୁଙ୍ଖ ଯାକ ବାହାରି ପଡ଼ିବ। ଦେଖନ୍ତୁ, ବାବା କେମିତି ଗୋଳେଇକି ତା'ର ଚୁଟି ବାହାର କରୁଛନ୍ତି। ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ଭଏସ୍ କ୍ଲିଅର୍ ନଥିବ। ଦେଖନ୍ତୁ, ଏମିତି ହାଲକା ଫ୍ରାଏ କରିକି ତା'ର ଚୁଟି ସବୁ ବାହାର କରିନେବେ ଏମିତି। ସବୁ ଚୁଙ୍ଗୁଡ଼ିର ଏବେ ଚୁଟି ବାହାରି ଯାଇଛି, ବାବା ଏଠି ରଖିଦେଇଛନ୍ତି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ସବୁ ପକାଇକି ମିକ୍ସ କରିକି ଭଲ ଭାବେ ଆକୁ ଗୋଳେଇ ନେବି। ଭଲ ଭାବେ ମିକ୍ସ ହେଇସାରିଲା ପରେ ଏବେ କରେଇରେ ଅଳ୍ପ ତେଲ ନେଇକି ଆକୁ ଭଲ ଭାବେ ଫ୍ରାଏ କରିନେବି। 2ରୁ 3 ମିନିଟ୍ ଚିଙ୍ଗୁଡ଼ିକି ଫ୍ରାଏ କରିସାରିଲା ପରେ ଏବେ ସେଇ କରେଇରେ ଅଳ୍ପ ତେଲ ନେଇକି ମୁଁ ଆଳୁକୁ ବି, 2ଟା ଆଳୁକୁ ଏମିତି ସ୍ଲାଇସ୍ କରିକି କାଟି ନେଇଥିଲି। ଏବେ ଆଳୁକୁ ଗୋଲ୍ଡେନ୍ ଫ୍ରାଏ କରିକି ଭାଜିକି କାଢ଼ି ନେଇଛି। ଏବେ 1ରୁ 2 ଚାମଚ ତେଲ ନେଇକି ଏଥିରେ ଜିରା, ସୋରିଷ ପକାଇଛି ଫୁଟଣ ପାଇଁ ଏବଂ 2ଟା ପିଆଜକୁ କାଟିକି ରଖିଥିଲି, ସେଟାକୁ ବି ଆଡ଼୍ କରିକି ଫ୍ରାଏ କରିନେବି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଏଥିରେ ମୁଁ ଗ୍ରାଇଣ୍ଡ କରିକି ରଖିଥିବା ପେଷ୍ଟକୁ ମୁଁ ଏଥିରେ ଆଡ଼୍ କରିନେଲି। ଏହି ପେଷ୍ଟରେ ଅଦା 2 ଫୁଟ, ରସୁଣ 3 ଫୁଟ, ପିଆଜ 2 ଫୁଟ ଆଉ ଜିରା ନେଇଛି ଆଉ ଟମାଟୋ, ଗୋଟେ ବଡ଼ ଟମାଟୋକୁ ନେଇକି ଏଠି ମୁଁ ଗ୍ରାଇଣ୍ଡ କରି ରଖିଦେଇଥିଲି, ଏବେ ଏଥିରେ ଆଡ଼୍ କରିନେଲି। ତାକୁ ଭଲ ଭାବେ କଷି ନେବେ। ଦେଖନ୍ତୁ, ଏଥିରେ ମସଲା ବଳିଯାଇଛି, ତ ଏଥିରେ ଅଳ୍ପ ପାଣି ଦେଇକି ଭଲ ଭାବେ ଗୋଳେଇକି ଏଥିରେ ଆଡ଼୍ କରିନେଲି। ମସଲା ବି ପଡ଼ିବନି, ଭଲସେ କଷି ହେଇଯିବ। ଏବେ ଏଥିରେ ହାଲକା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଭଲ ଭାବେ କଷିବା। ମସଲାର କ୍ୱାଣ୍ଟିଟି ଆପଣ ଦେଖିକି ନେବେ, କାହିଁକିନା ମୁଁ ଯେତେବେଳେ ଚିଙ୍ଗୁଡ଼ି ଫ୍ରାଏ କରିଥିଲି ସେତେବେଳେ ବି ସେଥିରେ ସବୁ ମସଲା ଗୋଳେଇକି ଫ୍ରାଏ କରିଥିଲି। ତ ସେଇ ହିସାବରେ, ସେଇ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ବି ମସଲା ୟୁଜ୍ କରିବେ, ନହେଲେ ଏଠି ଯଦି ଅଧିକ ୟୁଜ୍ କରିଦେବେ ତାହେଲେ ଭଲ ଲାଗିବନି। ଆପଣ ଚାହିଁଲେ ଚିଙ୍ଗୁଡ଼ି ଯେତେବେଳେ ଫ୍ରାଏ କରିବେ ସେଥିରେ ଅନଲି ହଳଦୀ ଗୁଣ୍ଡ ଗୋଳେଇକି ଆପଣ ଫ୍ରାଏ କରିପାରିବେ, ମସଲା ୟୁଜ୍ ନ କଲେ ବି ଚଳିବ। ବଟ୍ ମୁଁ ସବୁ ମସଲା ୟୁଜ୍ କରିଦେଇଥିଲି ଟିକେ ଅଧିକ ଟେଷ୍ଟି ଲାଗିବା ପାଇଁ। ଆକ୍ଚୁଆଲି ମୁଁ ଯେତେବେଳେ ବଡ଼ ଚିଙ୍ଗୁଡ଼ି ରୋଷେଇ କରେ ସେତେବେଳେ ଖାଲି ହଳଦୀ ଗୁଣ୍ଡ ପକାଇ ଫ୍ରାଏ କରେ। ଯେହେତୁ ଏଠା ସାନ ଚିଙ୍ଗୁଡ଼ି ଥିଲା, ତ ମୁଁ ସବୁ ମସଲା ଗୋଳେଇକି ଫ୍ରାଏ କରିଥିଲି। ଏବେ ଏଥିରେ ଭଲ ଭାବେ ମସଲା କଷି ହେଇସାରିଲା ପରେ, ପେଷ୍ଟ ଦେଖନ୍ତୁ ପୁରା ଭଲ ଭାବେ କଷି ହେଇସାରିଲା ପରେ ମୁଁ ଫ୍ରାଏ କରିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିକି ଚିଙ୍ଗୁଡ଼ିକୁ ମସଲା ସହିତ ଭଲ ଭାବେ କଷି ନେବି। 1ରୁ 2 ମିନିଟ୍ ଏମିତି ଚିଙ୍ଗୁଡ଼ିକୁ କଷିବା ପରେ ଏବେ ମୁଁ ଫ୍ରାଏ କରିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିନେବି। ଆଳୁକୁ ବି ଆଡ଼୍ କରିକି ଭଲ ଭାବେ କଷିନେଲି। ଏମିତି ଟିକେ 2ରୁ 3 ମିନିଟ୍ ତାକୁ ହାଲକା ଛାଡ଼ିଲା ପରେ ପୁଣି ହାଲକା ହାଲକା ଫ୍ରାଏ କରୁଥିବେ, ତାକୁ ଘାଣ୍ଟୁଥିବେ, ଯାହାଦ୍ୱାରା କରେଇରେ ମସଲା ଲାଗିବନି କି ପୋଡ଼ିବନି।
ଏବେ ଆଳୁ ଆଉ ଚିଙ୍ଗୁଡ଼ି ଭଲ ଭାବେ କଷି ହେଇସାରିଛି। ଏବେ ଏଥିରେ ମୁଁ ପାଣି ଆଡ଼୍ କରିଦେଲି। ଆପଣଙ୍କୁ ଯେତିକି ଜୁସ୍ ଦରକାର, ସେ ଅନୁସାରେ ପାଣି ନେବେ। ତାକୁ ଭଲସେ ମିକ୍ସ କରିନେବେ। ଯେହେତୁ ମୁଁ ଏଠି ଆଳୁ ଆଉ ଚିଙ୍ଗୁଡ଼ିର କଷା ଟାଇପ୍ର ବନାଉଛି, ତ ମୁଁ ଏଠି କମ୍ କ୍ୱାଣ୍ଟିଟିର ପାଣି ନେଉଛି। ଆପଣ ଯଦି ଅଧିକ ଜୁସ୍ ଟାଇପ୍ର ବନେଇବେ, ତାହେଲେ ଟିକେ ଅଧିକ ପାଣି ନେବେ। ଦେନ୍ ଏବେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ଫୁଟିବାକୁ ଦେବେ। ଦେଖନ୍ତୁ, ପାଣି ବି ଫୁଟି ଆସିଲାଣି। ପାଣି ଫୁଟି ସାରିଲା ପରେ ଏବେ ଏଥିରେ ମୁଁ ଗରମ ମସଲା ଆଡ଼୍ କରିନେଲି। ଗରମ ମସଲା ଲାଷ୍ଟରେ ପକାଇଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଦେଖନ୍ତୁ, ଗରମ ଗରମ ପ୍ରସ୍ତୁତ ହେଇଯାଇଛି ଆମର ଚିଙ୍ଗୁଡ଼ି ଆଳୁ କଷା। ଆପଣ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟିବେନି। ଆକ୍ଚୁଆଲି ମୁଁ କଣ୍ଟିନ୍ୟୁଅସଲି ବି ଘାଣ୍ଟିନି। ମଝିରେ ମଝିରେ ଟିକେ ସମୟ ତାକୁ ଭଲସେ ସିଝିଲା ପରେ ତାକୁ ଘାଣ୍ଟିବେ ଏମିତି। ମୋର ଭିଡ଼ିଓର ଲେନ୍ଥ ଅଧିକ ହେଇଯାଉଥିଲା, ତ ସେଥିପାଇଁ ମୁଁ ଏଥିରେ ଭିଡ଼ିଓକୁ ଟିକେ ସ୍କିପ୍ କରିଦେଇକି ମୁଁ ଭିଡ଼ିଓ ଏଡ଼ିଟ୍ କରିଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବନିଯାଇଛି ମୋର ଚିଙ୍ଗୁଡ଼ି ଆଳୁ କଷା। ବହୁତ ଟେଷ୍ଟି ବି ଲାଗିବ। ଏବେ ଏଥିରେ ମୁଁ ଗୋଟେ ତାଟିଆରେ ମୁଁ ଆକୁ ସର୍ଭ କରିନେଉଛି। ଏହାକୁ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ତ ଏମିତି ମୋର ଅଧିକ ରେସିପି ପାଇଁ ଆପଣ ଯାହା ବି ରେସିପି ଦରକାର, ମୋତେ କମେଣ୍ଟ କରିକି କହିବେ, ମୁଁ ସିଓର ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।